ଉତ୍କଳୀୟ ପଞ୍ଚସଖାମାନେ ମାଳିକାରେ ଲେଖିଦେଇଥିଲେ। ଆଉ ଏଭଳି ଘଟଣା ଘଟିଲେ ସମାଜରେ କ'ଣ ଘଟଣାମାନ ଘଟିବ, ସଂସାରରେ କି କି ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆଜିର ମାଳିକା ବଚନର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମାଳିକାର ନାମ ହେଲା କଳି 42। କଳି 42ର ଉତ୍ତରଖଣ୍ଡରେ ଅଚ୍ୟୁତାନନ୍ଦ ଲେଖିଲେ, କଳି ଶେଷ ବେଳେ ପୁରୁଷ ସଂଖ୍ୟା ହେବ ବିଶେଷ, ନାରୀ ନ ହେବେ ନିଜର ଜାତି କରିବେ ଧ୍ୱଂସ, ଜାତି କରିବେ ଧ୍ୱଂସ ବାବୁ, ଜାତି କରିବେ
ଧ୍ୱଂସ,
ଜାତି କରିବେ ଧ୍ୱଂସ
ବାବୁ, ଜାତି କରିବେ ଧ୍ୱଂସ।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ମାଳିକାର ନାମ ହେଲା କଳି 42। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ଏ ବଜ୍ରବାଣୀ କଲେ। ଆଜି ଦେଖନ୍ତୁ, ମାଳିକା ବଚନ ନ ହୋଇବାନ, ଏ ମାଳିକାର କଥା କେବେ ହେଲେ ମିଛ ହେବ ନାହିଁ। ଇଏ ତ ପ୍ରମାଣ ନା, ପ୍ରମାଣ ହିଁ ମିଛ ହେବ ନାହିଁ। ଯାହା ଲେଖିଦେଇ ଯାଇଛନ୍ତି କେତେ ସତ ଦେଖୁନାହାନ୍ତି। ମହାପୁରୁଷ ଲେଖିଥିଲେ କଥା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ
ବହୁଳ, ପର୍ବତେ ଫୁଟିବ କଇଁ,
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାରଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସୁତ, ପାତାଳ ସ୍ୱର୍ଗ ହୋଇବ।
ବହୁଳ ଲୋ ପାତାଳ ସ୍ୱର୍ଗ ହୋଇବ।
ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ।
ବହୁଳର ଏହା ବାବୁ ଯେବେ ହେବ।
ହେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ମୋ ମାଳିକା କେବେ ମିଛ ହେବ ନାହିଁ, ଦୃଢ଼ୋକ୍ତି ଦେଇ କହିଥିଲେ। ଆଜି ଦେଖନ୍ତୁ ସତ ହେଇନି। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ଏ ସ୍ୱର୍ଗପୁର ଯେବେ ମର୍ତ୍ତ୍ୟ ହେଇଯିବ ଆଉ ପାତାଳ ସ୍ୱର୍ଗ ହେଇଯିବ, ପାତାଳଟା ସ୍ୱର୍ଗ ହେଇଯିବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ମର୍ତ୍ତ୍ୟପୁରଟା ପାତାଳକୁ ଚାଲିଗଲେ ଚାଲିଯାଉ, କିନ୍ତୁ ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ପର୍ବତ ଶିଖରେ ତ କମଳ କହିଲେ ପଦ୍ମ ଫୁଟିବ, କଇଁ ଫୁଟିବ, ସେତେବେଳେ ଜାଣିବୁ ମାଳିକା ମିଛ ହେବ ନାହିଁ। ଆଜି ଦେଖନ୍ତୁ ମାଳିକା ମିଛ ନା? ଅନ୍ୟ ଅର୍ଥରେ କହିବାକୁ ଗଲେ, ବୁଝିବାକୁ ହେଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ଇଏ ପୃଥିବୀଟା ଦିନେ ସ୍ୱର୍ଗରେ ପରିଣତ ହେଇଯିବ। ସମୟ ଆସିବ, ରାମରାଜ୍ୟର ପ୍ରତିଷ୍ଠା ହେବ। ଲୋକମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଗୁଣକୁ ମାନିକି ସଂସାରରେ ଚଳିବେ, ଚାରି ନୀତି ଅବଲମ୍ବନ କରି ଚଳିବେ, ଚାରି ନିୟମରେ ଚଳିବେ ଲୋକମାନେ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ସେତେବେଳେ କ'ଣ ହେବ? ମଣିଷ ଦେବତା ହେଇଯିବ। ଆଉ ମଣିଷ ଦେବତା ହେଇଗଲେ ଇଏ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ତେଣୁ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବାରେ ସୁତ, ଦିନେ ସ୍ୱର୍ଗ ହେଇଯିବ ଏ ପୃଥିବୀ, ପାତାଳ ସ୍ୱର୍ଗ ହେଇଯିବ, ପାତାଳପୁରୀ ମଧ୍ୟ ସ୍ୱର୍ଗ ହେଇଯିବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ଅର୍ଥାତ୍ ଖରାପ ଜିନିଷ ଦୂରୀଭୂତ ହେଇଯିବ ସଂସାର, ଆଉ ରହିବ ନାହିଁ। ଅନୀତି, ଅନ୍ୟାୟ, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ପରସ୍ୱହରଣ ଏସବୁ ସଂସାର ରହିବନି ରେ ବାବା। ପାତାଳପୁରୀ ଏଗୁଡ଼ିକ ସବୁ ଯାକ ଚାଲିଯିବ। ପଶ୍ଚିମେ ରବି ଉଇଁବ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବ, ଅର୍ଥାତ୍ ବିଜ୍ଞାନର ଅଗ୍ରଗତି ହେବ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଥିଲେ, ଆଜି ଦେଖନ୍ତୁ ବିଜ୍ଞାନ ଅଗ୍ରଗତି ହେବ, ପଶ୍ଚିମେ ରବି ଉଇଁବ। ବିଜ୍ଞାନ ଆଜି ସେ ଅସମ୍ଭବକୁ ସମ୍ଭବ କରିସାରିଲାଣି। ପଶ୍ଚିମ ଦିଗରେ ମଧ୍ୟ ସୂର୍ଯ୍ୟ ଉଦୟ ହେବା କିଛି ବଡ଼ କଥା ନୁହଁ, କାହିଁକିନା ଗୋଟିଏ ସୂର୍ଯ୍ୟ ନୁହଁ, ଆଜି ଚାଇନା ଆହୁରି କେତେ ସୂର୍ଯ୍ୟ, କୃତ୍ରିମ ସୂର୍ଯ୍ୟ ସୃଷ୍ଟି କଲାଣି। ଆଜି ଚନ୍ଦ୍ରପୃଷ୍ଠରେ ମଣିଷ ଯାଇକି ପହଞ୍ଚିଲାଣି, ପୁଣି ସୂର୍ଯ୍ୟକୁ ସୂର୍ଯ୍ୟ ପାଖକୁ ମଧ୍ୟ ଆମେ ପଠେଇଛେ ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ତେଣୁ ମହାପୁରୁଷ କହିଲେ ଅସମ୍ଭବକୁ ଆଜି ସମ୍ଭବ କରୁଛି କିଏ? ବିଜ୍ଞାନ ନୁହେଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବା ଅସମ୍ଭବ ହେବ ନାହିଁ। ବିଜ୍ଞାନର ଅଗ୍ରଗତିକି ସେ ସୂଚଉଛନ୍ତି। ବିଜ୍ଞାନ ଦିନେ ଚରମ ସୀମାରେ ପହଞ୍ଚିବ, ଲୋକେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକିରି। ହେ ସ୍ୱଧେୟାନେ, ପର୍ବତ ଶିଖରେ ଫୁଟିବ କମଳ। କମଳ ପଦ୍ମ କୋଉଠି ଫୁଟେ? ନା ପାଣିରେ, ପୋଖରୀରେ ଫୁଟେ, ପଙ୍କରେ ଫୁଟେ। ନା ପର୍ବତ ଉପରେ ମଧ୍ୟ କଇଁ ଫୁଟିବା ସମ୍ଭବପର ହେଇଯିବ। ଆଉ ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନହିବ। ଅଚ୍ୟୁତାନନ୍ଦ କହିଲେ ମୋ ବାଣୀ ମିଛ ହେବ ନାହିଁ। ମାନେ କ'ଣ କହିଥିଲେ? ଯାହା ଆଜି ସେୟା ଘଟୁନି କି? କଳି ଶେଷ ବେଳେ ପୁରୁଷ ସଂଖ୍ୟା ହେବ ବିଶେଷ, ନାରୀହୀନ ହେବେ ନିଜର ଜାତି କରିବେ ଧ୍ୱଂସ,
ଆଉ ଜାତି କରିବେ ଧ୍ୱଂସ ବାବୁ, ଜାତି କରିବେ ଧ୍ୱଂସ,
ଜାତି କରିବେ ଧ୍ୱଂସ।
ଧ୍ୱଂସ ବାବୁ, ଜାତି କରିବେ ଧ୍ୱଂସ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ ଆଜି ହେଇଛି ଯାହା 600 ବର୍ଷ ତଳେ କହିଥିଲେ, ହେ ଆଜି ଏଇ ଘଟୁଛି ନାଇଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ କ'ଣ ଆଲୋଚନା କରୁଥିଲେ ନା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଦିନେ କଳିଯୁଗରେ କନ୍ୟା ସଂଖ୍ୟା କମ୍ ହେବ, ପୁରୁଷ ସଂଖ୍ୟା ବଢ଼ିଯିବ ନାଇଁ।
ଜୟ।
ଆଉ ଏଭଳି ପୁରୁଷ ସଂଖ୍ୟା ବଢ଼ିକି କନ୍ୟା ସଂଖ୍ୟା ବଢ଼ି କମିଲେ କ'ଣ ଦୁନିଆରେ ସବୁ ଘଟଣାମାନ ଘଟିବ? ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରୁଛେ। କ'ଣ ହେବ ନା 23 ଯାଇ 24ରେ ପୁଣ ଭକତ କିଛି ହୋଇବେ ପ୍ରମାଣ, ଭକତ କିଛି
ଭକତ କିଛି ହୋଇବେ ପ୍ରମାଣ, ଭକତ କିଛି ହୋଇବେ ପ୍ରମାଣ।
23 ମସିହା ଚାଲିଯିବ। 23 ମସିହା ଚାଲିଗଲା ପରେ ଆସିବ 24 ମସିହା ନୁହେଁ। ଇଏ 24 ମସିହାରେ କ'ଣ ହବ ନା ଭକତ କିଛି ହୋଇବେ ପ୍ରମାଣ। ଏଠି ଭକ୍ତମାନେ ଧରା ପଡ଼ିବେ ବିଭିନ୍ନ ସ୍ଥାନରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜାତିରେ। ଏ ସୁଧୀଜନେ ବିଭିନ୍ନ ନାମରେ ଭକ୍ତମାନେ ଯେଉଁମାନେ ଜନ୍ମ ହେଇଛନ୍ତି ନା, ଆମେ ବାରମ୍ବାର କହୁଛୁ ଚାରି ଯୁଗର ଭକ୍ତ କଳିଯୁଗରେ ଜନ୍ମ ହେଇଥିବେ। ସତ୍ୟ ଯୁଗର ଭକ୍ତ, ତ୍ରେତୟା ଯୁଗର ଭକ୍ତ, ଦ୍ୱାପର ଯୁଗର ଭକ୍ତ, ଏ ତିନି ଯୁଗରେ ପ୍ରଭୁଙ୍କର ଲୀଳା ସହଚର ଯେଉଁ ଭକ୍ତମାନେ ଥିଲେ ନା, ସୁଧୀଜନେ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି କଳିଯୁଗରେ ସେ ଭକ୍ତମାନେ ଜନ୍ମ ହେଇଥିବେ, ଭଗବାନ କଳ୍କୀଙ୍କ ସହିତ ସେମାନେ ଲୀଳା ସହଚର ହେଇକି ଲୀଳା କରିବେ, ପ୍ରଭୁଙ୍କର ଲୀଳା ସହଚର ସେମାନେ ହେଇ ଜନ୍ମ ହେଇଥିବେ। ତେଣୁ ଯେଉଁ ଯେଉଁ ସ୍ଥାନରେ ଜନ୍ମ ହେଇଥିବେ ସେଗୁଡ଼ିକ ସମସ୍ତେ ଆଗରୁ ଜାଣିଥିଲେ ନା ଜାଣିନଥିଲେ? ପ୍ରାର୍ଥନା ଚ୍ୟାନେଲ ମାଳିକା ବଚନ ପ୍ରତିଦିନ ଜଣେ ଜଣେ ଭକ୍ତର ନାଁ ଆମେ କହୁଛୁ, ଭକ୍ତର ନାଁ ଆଲୋଚନା କରୁଛେ ନୁହେଁ। ଆଉ ସେଇ ଭକ୍ତମାନେ ଏ ସଧିଜାନେ ସମୟ ଆସିଲେ ଭକ୍ତମାନେ ଅଚ୍ୟୁତ କହୁଛନ୍ତି ପ୍ରମାଣିତ ହେବେ ବା ଭକ୍ତ ଧରା ପଡ଼ିବେ। ଗୁପ୍ତରେ ଯେଉଁ ଭକ୍ତ ଥିବେ ଆତ୍ମ ପରିଚୟ ତାଙ୍କର ମିଳିବ, ସେ ଭକ୍ତମାନଙ୍କ ଠିକଣା ମିଳିବ, ଭକ୍ତମାନଙ୍କର ପରିଚୟ ମିଳିବ। ସମୟ ଆସିଗଲେ କେତେବେଳେ ନା 23 ଯାଇ 24ରେ ପୁଣ ଭକତ କିଛି ହୋଇବେ ପ୍ରମାଣ,
ଭକତ କିଛି ହୋଇବେ ପ୍ରମାଣ, ଭକତ କିଛି ହୋଇବେ ପ୍ରମାଣ।
ଭକ୍ତ ସବୁ ପ୍ରମାଣିତ ହେବେ, ଧରା ପଡ଼ିବେ, ପରିଚୟ ଭକ୍ତମାନଙ୍କର ମିଳିବ। ଆଉ ସେତିକି ବେଳେ 23 ଯାଇ 24 ଆଗତ ପୃଥିରେ ହୋଇବ ଉଲକାପାତ, ପୃଥିରେ ହୋ
ପୃଥିବୀରେ ହୋଇବ ଉଲକାପାତ, ପୃଥିବୀରେ ହୋଇବ ଉଲକାପାତ।
ବୋଲେ 23 ଯାଇ 24 ଆଗତ ବେଳେ ପୃଥିବୀରେ ହୋଇବ ଉଲକାପାତ। ସେତେବେଳେ ଯେତେବେଳେ କନ୍ୟାଙ୍କର ସଂଖ୍ୟା କମିଯିବ, ପୁରୁଷ ସଂଖ୍ୟା ବଢ଼ିଯିବ। ଆଗରୁ ହିଁ ସୁଧିଜନେ, ଆଗରୁ କନ୍ୟା ସଂଖ୍ୟା ଅଧିକା ଥିଲା ନଥିଲେ କି? ଆଉ ନ ହେଇଥିଲେ ଦଶରଥଙ୍କର ଏତେ ରାଣୀ ଥାନ୍ତେ ନା 10,000 ଉପରେ? 10,000 ଦଶରଥଙ୍କ ତ୍ରେତା ଯୁଗରେ କେତେ ରାଣୀ ଥିଲେ? ଆଗରୁ ରଜା ମହାରାଜା ମାଝି କେତେ କେତେ ବାହା ହେଉଥିଲେ ନାଇଁ, ଦେଖିଥିବେ ଆପଣମାନେ। ଏଇ ଅନେକ ଦିନ ତଳେ ଯଦି 150 ବର୍ଷ ତଳକୁ ଯିବା ତାହେଲେ ସେତେବେଳେ ମଧ୍ୟ 2 3 ବାହା ହେଉଥିଲେ ନାଇଁ। କାହିଁକି? କନ୍ୟା ସଂଖ୍ୟା ଅଧିକା ଥିଲା, ପୁରୁଷ ସଂଖ୍ୟା କମ ଥିଲା।
କିନ୍ତୁ ଏଇକ୍ଷଣା ସେତେବେଳେ ପୁରୁଷ କେନ୍ଦ୍ରିକ ସମାଜ ଥିଲା, କିନ୍ତୁ ଏଇକ୍ଷଣା କନ୍ୟା ସଂଖ୍ୟା କମ୍, ପୁରୁଷ ସଂଖ୍ୟା ବଢ଼ିଛି। ଏ କଥାକୁ ମହାପୁରୁଷ ଜାଣିପାରିଥିଲେ 600 ବର୍ଷ ତଳେ, ମାଳିକା ଶାସ୍ତ୍ରରେ ଲେଖିଦେଲେ। ଆଉ ସେତେବେଳେ କନ୍ୟା ସଂଖ୍ୟା କମିକି ପୁରୁଷ ସଂଖ୍ୟା ବଢ଼ିଲେ କ'ଣ ହେବ ନା 23 ଯାଇ 24 ଆଗତ, ପୃଥିବୀରେ ହୋଇବ ଉଲକାପାତ। ପୃଥିବୀରେ ବିଭିନ୍ନ ସ୍ଥାନରେ ଉଲ୍କାପାତ ମାନ ପ୍ରବଳ ଦେଖିବେ ଆପଣମାନେ। ଆଉ ପୃଥିବୀ ହୋଇବ ଯେ ହାଳ ହୋଳି, କାକ କୁକୁର କରୁଥିବେ କଳି।
କାକ କୁକୁର କରୁଥିବେ କଳି, କାକ କୁକୁର କରୁଥିବେ କଳି।
କହିଲେ ପୃଥିବୀରେ ପୃଥିବୀ ହୋଇବ ସେ ଆଳ ହୋଳି, କାକ କୁକୁର କରୁଥିବେ କଳି। ପୃଥିବୀ ସବୁ ହାଳ ହୋଳି ହେବ, କିଏ କାହାକୁ ମାରିବ, କିଏ କାହାକୁ ଲୁଟିବ, କିଏ କାହାକୁ କ'ଣ କରିବ। ବୁଝିଲେ, କାକ କୁକୁର ସବୁ କଳି କରିବେ। ଏ କଥା ମହାପୁରୁଷ ଲେଖିଯାଇଛନ୍ତି। କାହିଁକି ଆପଣମାନେ ଦେଖିଥିବେ, ଯେଉଁଠି କିଛି କ'ଣ ପଡ଼ିଥିବ ଖାଦ୍ୟ ପଦାର୍ଥ, ସେଠି ଯଦି କାଉମାନେ ଆସିକି ଖାଉଥିବେ, କୁକୁର ଯାଇକି ପହଞ୍ଚିଗଲେ ସେ ତାକୁ ଗୋଡ଼େଇବ, କାଉକୁ ଗୋଡ଼ାନ୍ତି ଖାଇବା ପାଇଁ, ନୁହେଁ? ଏପଟେ ଏଇସବୁ ଦେଖିଥିବେ, ଯଦି ଗୋଟିଏ କୁକୁର କେଉଁଠି ଖାଉଥିବ, କାଉ ମେଞ୍ଚାଇ ଆସିକି ପହଞ୍ଚିବେ, କାଉମାନେ କୁକୁର ଖୁମ୍ପିକି ସେଠୁ ବିଦା କରିଦେବେ, ନୁହେଁ? ତେଣୁ ଏଭଳି ଭାବରେ ମହାପୁରୁଷ କହୁଛନ୍ତି ଖାଦ୍ୟ ସଙ୍କଟ ଦେଖାଦେବ, ଅନ୍ନ ସଙ୍କଟ ସଂସାର ଦେଖାଦେବ, ଯିଏକି କାକ କୁକୁର କରୁଥିବେ ମୋ କଳି, ଖାଦ୍ୟ ଖାଇବାକୁ ତାଙ୍କୁ ମଧ୍ୟ ମିଳିବ ନାହିଁ। ମହାପୁରୁଷ ସେଇଥିପାଇଁ କହିଲେ, ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କ ଗୋପତେ ଦଂଶିବେ। ପ୍ରାଣୀମାନ
ପ୍ରାଣୀମାନଙ୍କୁ ଗୋପତେ ଦଂଶିବେ, ପ୍ରାଣୀମାନଙ୍କୁ ଗୋପତେ ଦଂଶିବେ।
କହିଲେ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୋପତେ ଦଂଶିବେ। ବ୍ୟାଧି କହିଲେ ରୋଗ ଭାବରେ କିଏ ଆସିବେ? ପିଶାଚୀ ମାନେ ଆସିବେ। କହନ୍ତିନି ଏ ସେଠି ପିଶାଚିନୀ, ସେ ସ୍ତ୍ରୀ ଲୋକଟା ସେ ଗୋଟେ ପିଶାଚିନୀ ନ ଜାଣିଛ, ସେ ପିଶାଚିନୀ, ସେ ତାର ପ୍ରକୃତି ପିଶାଚିନୀ ଭଳିଆ। ମହାପୁରୁଷ ମାଳିକାର ପରା ଲେଖିଛନ୍ତି ଏ କଥା। କହିଲେ ବ୍ୟାଧି ରୂପରେ, ରୋଗ ବୈରାଗ ରୂପରେ ପିଶାଚିନୀ ମାନେ ମଣିଷ ଶରୀରରେ ପ୍ରବେଶ କରିବେ। ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ଏକଥା ଆମେ ପୂର୍ବରୁ ଆଲୋଚନା କରିଛେ। ଯୋଗମାୟା ରୋଗ ରୂପରେ ମଣିଷ ଶରୀରରେ ପ୍ରବେଶ କରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ପିଶାଚିନୀ ମାନେ ଅଚ୍ୟୁତ କହୁଛନ୍ତି କଳି 42 ତୃତୀୟ ଏ ଉତ୍ତର ଖଣ୍ଡରେ କ'ଣ କହିଲେ? କହିଲେ ବାବୁରେ, ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ। କିଭଳି ଭାବରେ? ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇ ବସୋଧି, ଘରକୁ ଘର।
ଘରକୁ ଘର ପକାଇବ ଶୋଧି, ଘରକୁ ଘର ପକାଇବ ଶୋଧି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଥିଜାନି ଆଲୋଚନା କରୁଥିଲେ ଆମେ ବିଷୟ କ'ଣ ନା, କଳିଯୁଗରେ ପୁରୁଷଙ୍କ ସଂଖ୍ୟା ବଢ଼ିଯିବ, କନ୍ୟାଙ୍କ ସଂଖ୍ୟା କମିଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ହେଇଛି। ହେଲେ ସଂସାରରେ କ'ଣ ଘଟଣା ଘଟିବ, ଏଇ କଥାକୁ ଆଜି ଆମେ ଆଲୋଚନା କରୁଛେ। କ'ଣ କହିଲେ? କହିଲେ ବ୍ୟାଧି ଏଭଳି କେମିତି ଆସିବ? ନାଳ ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ଶୋଧି। ଘରକୁ ଘର ସବୁ ଯାକ କ'ଣ ମାଡ଼ିଯିବ। ଏଇଭଳି ରୋଗ ସବୁ ଗୋଟିଏ ଘରେ ରହିବନି, ଗୋଟିଏ ବ୍ୟକ୍ତି ଠାରେ ରହିବନି। ବ୍ୟକ୍ତିରୁ ପରିବାର, ପରିବାରରୁ ପଡ଼ିଶା, ପଡ଼ିଶାରୁ ଗାଁ, ଗାଁରୁ ରାଜ୍ୟ, ଗାଁରୁ ଦେଶ, ଏଇଭଳି ଚାରିଆଡ଼େ ରୋଗ ବ୍ୟାପିଯିବ ସଂସାରରେ। ବୁଝିଲେ? ଆଉ କ'ଣ କହିଲେ? ବହୁ ତ ଉତ୍ପାତ ସଂସାରେ ହେବ, ନିର୍ଭୟ ହୋଇ ଜଣକେ ନଥିବ, ନିର୍ଭୟ ହୋଇ ଜଣକେ।
ନିର୍ଭୟ ହୋଇ ଜଣକେ ନଥିବ, ନିର୍ଭୟ ହୋଇ ଜଣକେ ନଥିବ।
ବହୁତ ଉତ୍ପାତ ସଂସାରେ ହେବ। ଆଜି ଉତ୍ପାତିଆ ସବୁ ହେଇନାହାନ୍ତି କି? ଏମିତିଆ ଉତ୍ପାତିଆ ହେଇଛନ୍ତି ସଂସାରରେ, କେହି କାହାକୁ ମାନିବାକୁ ଆଜି ରାଜି ନୁହନ୍ତି। ଏଇ କଥାକୁ ବାରମ୍ବାର ଆମେ କହୁଛେ। ଆଜି ମୁଁ ଗୁରୁ ଗୁରୁଜନକୁ ମୁରବୀକି କିଏ ମାନୁଛନ୍ତି ନା? ବଡ଼ ସାନ ଆଜି ବିଚାର ଅଛି। ଇଏ ବଡ଼ ଭାଇଟା, ମୁଁ ସାନ ଭାଇଟା, ନାହିଁ, ବଡ଼ ଭାଇ ଯଦି ଟିକେ ରହିଲା, ଖୁସିରେ ରହିଲା, ଠିକ୍ ଅଛି। କିନ୍ତୁ ସେତେବେଳେ ପୁରା 14 ବର୍ଷ ବନବାସ ପ୍ରଭୁ ଯାଇଥିଲେ, ସାନ ଭାଇ ହେଇକି ଲକ୍ଷ୍ମଣ ସାଙ୍ଗରେ ଗୋଢ଼େଇକି ଯାଇଥିଲା। ଏପଟେ ଭରତ ସାନ ଭାଇ କହିଲା, ନାଇଁ ନାଇଁ, ଇଏ ଭାଇର ରାଜ୍ୟ, ଇଏ ଅଯୋଧ୍ୟା ହେଉଛି ଭାଇର, ଇଏ ସେ ଅଯୋଧ୍ୟା ସିଂହାସନ ମୋ ବଡ଼ ଭାଇର ଅଧିକାର ରହିଛି। ମୋ ଭାଇ ଜଙ୍ଗଲକୁ 14 ବର୍ଷ ବନବାସ ଗଲା, ସେଥିରେ କ'ଣ ଅଛି? ଭାଇ ଚାଲିଗଲେ କ'ଣ ଅଛି? ଇଏ ତ ସିଂହାସନ ତାର, ମୁଁ କାହିଁକି ହାତ କରିବି, ମୁଁ କାହିଁକି ସେଟା ନେବି? ନା, ମୁଁ ବସିବି ନାହିଁ। ମୋ ଭାଇ ଯେମିତି ଜଙ୍ଗଲ ଅରଣ୍ୟରେ କ'ଣ ବାବାଜୀ ଭଳିଆ ହେଇକି ବୁଲୁଛି, ସନ୍ନ୍ୟାସୀ ହେଇକି, ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରି ଏ ନନ୍ଦୀଗ୍ରାମରେ ମୁଁ ସେମିତି ରହିବି, ଭାଇ ଭଳିଆ ଜୀବନ ବିତେଇବି, ମୁଁ ରାଜସୁଖ ମୋର ଦରକାର ନାହିଁ। ସାନ ଭାଇ ଦେଖନ୍ତୁ କୋଉ ଭଳିଆ ଥିଲା, ନୁହେଁ? ବଡ଼ ଭାଇ ବାପ ସମାନ ମନେ କରି ବଡ଼ ଭାଇ ଯେମିତି ଜଙ୍ଗଲରେ ଅଛି, ମୁଁ ରାଜ୍ୟରେ ସିଂହାସନ ଥିଲେ ମଧ୍ୟ, ଧନ ସମ୍ପତ୍ତି ଥିଲେ ମଧ୍ୟ ମୁଁ ତାକୁ ଭୋଗ କରିବି ନାହିଁ, ତୁଚ୍ଛ ମୋ ଭାଇ ନିକଟରେ ଏ ସମ୍ପତ୍ତି ତୁଚ୍ଛ। ସେତେବେଳେ ଭାଇ କହୁଥିଲା, ଏଇକିଣା କହୁଛି ସମ୍ପତ୍ତି ନିକଟରେ ମୋ ଭାଇ ତୁଚ୍ଛ, ସମ୍ପତ୍ତି ନିକଟରେ, ଜମିବାଡ଼ି ନିକଟରେ, ଜାଗା ବାଡ଼ି ନିକଟରେ, ଘର ବାଡ଼ି ନିକଟରେ ମୋ ଭାଇ ତୁଚ୍ଛ, ଯାଉ ସେ ଭାଇ ମରୁ ନାଇଁ। ଇଏ ହେଇଛି। ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, ବହୁତ ଉତ୍ପାତ ସଂସାରେ ହେବ, ନିର୍ଭୟ ହୋଇ ଜଣେ କିଏ ନଥିବ। ଆଜି ନିର୍ଭୟ ହେଇକି ଅଛି, ଆମେ ନିର୍ଭୟରେ ବୁଲୁଛେ। ରାସ୍ତାରେ ଗଲେ ମଧ୍ୟ ଭୟ, ଗାଡ଼ି ଆକ୍ସିଡେଣ୍ଟ ପ୍ରତିଦିନ ଆପଣ ଦେଖିବେ, ଖବରକାଗଜ ୟୁଟ୍ୟୁବ ଖେଳେଇ ଦିଅନ୍ତୁ, ନ୍ୟୁଜ୍ରେ ସବୁ ଯାକ ଦେଉଛି, ଏଇ ଅମୁକ ଏଇ ଜାଗାରେ ରାସ୍ତା ଯଦି ହେଇଗଲାଣି ଆସିକି କେତେ ଫୁଟିଆ, 6 ଲାଇନ୍ ରାସ୍ତା ହେଲାଣି ଚାରିଆଡ଼େ, ନୁହେଁ? ରାଜପଥ 6 ଲାଇନ୍ ହେଲାଣି, ଗୋଟିଏ ଲାଇନ୍ ଥିଲା ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ ଏଠି ଏତେ ହେଉନଥିଲା। ଏଇକିନା ଦେଖନ୍ତୁ 6 ଲାଇନ୍ ରାସ୍ତା, ତଥାପି ମଣିଷ ଯାଉଛି, ଇଏ 36 ଲାଇନ୍ ହେଲେ ବି ତଥାପି ଆକ୍ସିଡେଣ୍ଟ ହେଇକି ଲୋକ ମରିବେ, ନୁହେଁ? ନିର୍ଭୟ ନୁହଁ। ରାସ୍ତାରେ ଯାଉଛେ, ଘରୁ ବାହାରିକି ଗଲେ ପୁଣି ଘରକୁ ସୁରକ୍ଷିତ ଫେରିବା ବିନା ଭୟରେ, ନା ସେମିତି ନାହିଁ। ରାସ୍ତାରେ ଭୟରେ ଚାଲୁଛେ, ଗାଡ଼ି ଚଲାଉଛେ ଭୟରେ, ନୁହେଁ? ଯୁଆଡ଼େ ଯାଉଛେ ଭୟ, ଭୟ ଅଛି, ବଞ୍ଚି ରହିବାର ଭୟ, ବଞ୍ଚିକି ରହିବା କି ନ ରହିବା ଗ୍ୟାରେଣ୍ଟି ନାହିଁ। ତେଣୁ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, ନିର୍ଭୟ ହେଇ କଳିଯୁଗରେ ଜଣେ କେ ନଥିବେ। ଆଉ ମାରୁ ମହର ହୋଇ ଭଲେ ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ, ସବୁ ନ ଅଣ୍ଟି
ସବୁ ନଣ୍ଟିବ ଯେତେ ଅର୍ଜିଲେ, ସବୁ ନଣ୍ଟିବ ଯେତେ ଅର୍ଜିଲେ।
ମାରୁ ମହରଗ ହୋଇବ ଭଲେ। ଆଜି ଦେଖନ୍ତୁ ମାଳିକା କେତେ ସତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଙ୍ଗେ ଲିଭଉଛି ମାରୁ ମହରଗ ଜୋରେ ବଢ଼ିଛି ଆଜି ସଂସାରରେ, ନୁହେଁ? କୋଉଥିରେ ହାତ ଦେଇପାରିବେ ନାହିଁ। ଦିନ ମଜୁରିଆ ଦିନକୁ 500 ଟଙ୍କା ମଜୁରୀ ପାଇଲେ କାମ କରିକି ସେ ଚାରି ପ୍ରାଣୀ କୁଟୁମ୍ବକୁ ଚଳେଇ ପାରିବ ନାହିଁ। ଆଜିର ମାର୍କେଟ ଦର ଏମିତି ହେଇଗଲାଣି, ବଜାର ରେଟ୍ ହୁ ହେଇକି ଏମିତି ବଢ଼ୁଛି, ମହରଗ ଦୁନିଆ ହେଇଯାଇଛି, ନୁହେଁ? ଆଉ ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ, ଯେତେ ଅର୍ଜନ କରନ୍ତୁ କିଛି ଅଣ୍ଟିବ ନାହିଁ ଏ ସମୟରେ। ମହାପୁରୁଷ ଲେଖିଛନ୍ତି, 23 ଯାଇ 24 ଆସିଗଲେ କନ୍ୟା ସଂଖ୍ୟା କମ ହେବ, ପୁରୁଷ ସଂଖ୍ୟା ବଢ଼ିଯିବ। ସେଇ ବଢ଼ିଲେ କ'ଣ ହେବ? ମହାପୁରୁଷ ଲେଖିଲେ ମାଳିକାରେ, କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି, ତହିଁ ବିଚାର,
ତହିଁ ବିଚାର ନୋହିବ କାହାରି, ତହିଁ ବିଚାର ନୋହିବ କାହାରି।
ତହିଁ ବିଚାର। ଆଜକୁ ଯଦି ଆମେ 100 ବର୍ଷ ତଳକୁ ଚାଲିଯିବା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେତେବେଳେ ପୁରୁଷ ମୂଲ୍ୟ ହେଉଥିଲା ନାଇଁ, ମୂଲଚାଲ ପୁରୁଷର ହେଉନଥିଲା। ପୁଅ ନାଇଁ, ପୁଅ ଭଲ 2 ପଇସା କମଉଛି, ଘରଟା ଅଛି, ପୁଅ 2 ପଇସା କମଉଛି, ଦେଖିବାକୁ ପୁଅ ସୁନ୍ଦର, ଆଉ ସୁନ୍ଦର ନଉ 5 ଲକ୍ଷ ନେଲା, ଡିମାଣ୍ଡ ନେଲା ନା କ'ଣ ସେଥିରେ ଅଛି, ବିକ୍ରି ହେଉଥିଲା। ନାଇଁ, 5 ଲକ୍ଷ ନଦେଲେ ପୁଅ ବାହାଘର ସେ ଘରେ କରିବିନି, ସୁନା ଏତିକି ଭରିଦେବ, ଆଉ ଏତିକି ଟଙ୍କା ଯୌତୁକ ଦେବ, ଗାଡ଼ି ଖଣ୍ଡେ ଦେବ, ନୁହେଁ? ଆଉ ଏତିକି ବନ୍ଧୁବାନ୍ଧବ ଆମର ଯିଏ ଅଛନ୍ତି ତାଙ୍କୁ ସବୁ ବ୍ୟବହାର ପଟା ଦେବ, ଖାଇବା ପିଇବା ଏମିତି ଏମିତି କରିବ, ବରଯାତ୍ରୀ ଯିବେ ଭଲ ଖାଇବା ପିଇବା କରିବ, ଏମିତି ସବୁ ବ୍ୟବସ୍ଥା ହେଲେ ବାହାଘର ହେବ, ନହେଲେ ବେଦୀରୁ ବର ଉଠିକି ପଳେଇ ଯାଉଥିଲା। ଯଦି ଦେଖିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ 100 ବର୍ଷ ତଳକୁ ଯାଉଛୁ, ନୁହେଁ? ସେତେବେଳେ ବେଦୀରେ ବର ବସୁଥିଲା, ଯଦି କଥା ଛିଣ୍ଡିଥିଲା ଏତିକି ସେତିକି ଯଦି ନ ମିଳୁଥିଲା, ତାହେଲେ ବେଦୀରୁ ବର ବାପକୁ ଦାଇ ଉଠ, ବେଦୀରୁ ଉଠ, ବାହା ହେଇପାରିବନି, ଟଙ୍କା କାହିଁ, ଯାହା ଛିଣ୍ଡିଥିଲା କଥା ହେଇଥିଲା ସେ ପଇସା ଅଧା ଆଉ ବାକି ଅଛି କାହିଁ ଦେଇନ, ଉଠୁ। ବେଦୀରୁ ବର ଉଠିକି ପଳେଇ ଯାଉଥିଲା, ମଙ୍ଗୁଳା ଝିଅ ହେଇକି ରହୁଥିଲା, ନୁହେଁ? ଯଦି ଏବେ 60-70 ବର୍ଷ ତଳକୁ ଯିବା, କିନ୍ତୁ ଏଇଖିଣା ନା ମହାପୁରୁଷ କହିଲେ କନ୍ୟା ବିକ୍ରି ହୋଇବ ସବୁରି। ଏଇନା କନ୍ୟା ବିକ୍ରି ହେବ, ପୁଅ ଯାହାର ଭଲ ଅଛି ସିଏ ଖୋଜୁଛି ଝିଅ କାହିଁ ମୋ ପୁଅ ପାଇଁ, 35 ବର୍ଷ ହେଇଗଲାଣି, ମାସକୁ ଲକ୍ଷେ ଟଙ୍କା ପୁଅ ଦରମା ପାଉଛି, କିନ୍ତୁ ଝିଅ ମିଳୁନାହାନ୍ତି କାହିଁକି?
ଏଇ କଥା ମାଳିକାରେ ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ। କନ୍ୟା ସଂଖ୍ୟା କମ ହେବ ଆଉ ପୁଅମାନଙ୍କର ସଂଖ୍ୟା, ପୁରୁଷ ସଂଖ୍ୟା ବଢ଼ିଯିବ, ଯିଏକି ଦୁନିଆରେ ସଂସାରେ କନ୍ୟା ବିକ୍ରି ହେବ। ଯୌତୁକ ଦେଇକି ଝିଅ ବାହା ଦଉଥିଲେ, ଏଇଖିଣା ପୁଅ ବାହାଘର ଦେବେ ଯୌତୁକ ଦେଇକରି। ଯୌତୁକ ଦେବେ ଝିଅ ବାଲାକୁ, ପୁଅ ବାହାଘର କରିବେ। ଏଇ କଥା ମହାପୁରୁଷ ଲେଖିଛନ୍ତି କେତେବେଳେ? 23 ଯାଇ 24 ପରେ, ଯେତେବେଳେ କନ୍ୟା ସଂଖ୍ୟା କମ ହେବ, ପୁଅ ସଂଖ୍ୟା ବଢ଼ିବ।